ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ରାଜସ୍ଥାନର ଏକ ଲୋକକଥା କାଠ କଣ୍ଢେଇ। ଗପଟି ଲେଖିଛନ୍ତି ଯଜ୍ଞଦତ୍ତ ସାମନ୍ତରାୟ, ପରିବେଷଣ ପରଶୁରାମ ବେହେରା। ରାଜସ୍ଥାନର ଛୋଟ ଗାଁଟିଏ। ସେହି ଗାଁରେ ରହୁଥିଲେ ଚାରିଜଣ ସାଙ୍ଗ। ସେମାନଙ୍କ ଭିତରୁ ଜଣେ ବ୍ରାହ୍ମଣ, ଜଣେ ବଣିଆ, ଜଣେ ଦର୍ଜି ଓ ଜଣେ ବଢ଼େଇ। ଦିନକର କଥା, ଚାରିଜଣ ସାଙ୍ଗ ଠିକ୍ କଲେ ଆମେ ବିଦେଶ ଯାଇ କିଛି ଧନ ଅରଜିବା। ଚାରିଜଣ ସାଙ୍ଗ ନିଜ ନିଜର ଦରକାରୀ ଜିନିଷ ନେଇ ବିଦେଶ ବାହାରିଲେ। ଯାଉ ଯାଉ ସଞ୍ଜ ନଇଁ ଆସିଲା। ପାଣି ଥିବା ଜାଗାଟିଏ ଦେଖି ସେଇଠି ସେମାନେ ରାତି କଟାଇବାକୁ ଠିକ୍ କଲେ। ସେମାନଙ୍କ ଭିତରୁ ବଣିଆ ସାଙ୍ଗ କହିଲା, ଆମେ ଖାଇବା ପରେ ଜଣ ଜଣ କରି ପହରା ଦେଇ ଜଗିବା, କାରଣ ଆସିଲା ବେଳେ ବାଟ ଖର୍ଚ୍ଚ ପାଇଁ ମୁଁ କିଛି ସୁନା ରୂପା ନେଇ ଆସିଛି। ବଣିଆ ସାଙ୍ଗର କଥାରେ ସମସ୍ତେ ରାଜି ହେଲେ। ରନ୍ଧାରନ୍ଧି ହେଲା, ଖିଆପିଆ ସରିଲା। ପହରା ଦେବା ପାଇଁ ପହିଲେ ବଢ଼େଇ ସାଙ୍ଗର ପାଳି ପଡ଼ିଲା। ସେ ପହରା ଦେଲା, ଅନ୍ୟମାନେ ଶୋଇଲେ। କିଛି ସମୟ ଯାଇଛି କି ନାହିଁ, ବଢ଼େଇ ସାଙ୍ଗକୁ ନିଦ ଆସିଲା। ସେ ଭାବିଲା, ନିଦ ଆସୁଛି, ଏଣୁ କିଛି କାମ କରିବା ଉଚିତ। ସେ କ'ଣ କଲା ନା, କାଠ ଖଣ୍ଡେ ବାହାର କଲା, ନିଆଣ ବାରେସି ସାହାଯ୍ୟରେ ଗୋଟିଏ ସୁନ୍ଦର କଣ୍ଢେଇ ତିଆରି କଲା। କଣ୍ଢେଇ ତିଆରି ହେଲା ପରେ ସେ ଦେଖିଲା ସେଇଟା ଭାରି ସୁନ୍ଦର ଦିଶୁଛି। ଶୋଇବା ଆଗରୁ ବଢ଼େଇ ଦର୍ଜି ସାଙ୍ଗକୁ ଉଠେଇ ଦେଲା। ଦର୍ଜି ସାଙ୍ଗ କଣ୍ଢେଇଟିକୁ ଦେଖି ମୋହିତ ହୋଇଗଲା। ସେ କ'ଣ କଲା, କଣ୍ଢେଇ ମାପରେ ରଙ୍ଗ ବେରଙ୍ଗ ପୋଷାକ ତିଆରି କରି ପିନ୍ଧେଇ ଦେଲା। କଣ୍ଢେଇ ମଥାରେ ସୁନ୍ଦର ସୁନ୍ଦର ଚୁନିର ଓଢ଼ଣୀ ଟାଣିଦେଲା। ଏହାପରେ ଦର୍ଜି ବଣିଆ ସାଙ୍ଗକୁ ଉଠେଇ ନିଜେ ଶୋଇଗଲା। ବଣିଆ ଦେଖିଲା କାଠର ଏକ ସୁନ୍ଦର କଣ୍ଢେଇ। ସେ କ'ଣ କଲା ନା, କାଠ କଣ୍ଢେଇ ପାଇଁ ଅଳଙ୍କାର ତିଆରି କଲା। କଣ୍ଢେଇଟିକି ରକମ ରକମ ଅଳଙ୍କାର ପିନ୍ଧେଇ ସେ ନିଜେ ମୁଗ୍ଧ ହୋଇଗଲା। ଆଉ ଭାବିଲା, ଏବେ କଣ୍ଢେଇର ରୂପ ଆହୁରି ଝଲସି ଉଠୁଛି। ଶେଷ ପହରରେ ବ୍ରାହ୍ମଣ ସାଙ୍ଗର ପାଳି ପଡ଼ିଲା। ବଣିଆ ସାଙ୍ଗ ତାକୁ ଉଠେଇ ଦେଇ ବ୍ରାହ୍ମଣ ସାଙ୍ଗ କାଠ କଣ୍ଢେଇକି ଦେଖି ଭାବିଲା, ଆହା, ସୁନ୍ଦରୀ ଅପ୍ସରୀ ପରି ଲାଗୁଛି ଏ କଣ୍ଢେଇ, ମୁଁ ଏହାକୁ ଜୀବନ ଦାନ ଦେବି। କିଛି ସମୟ ପାଇଁ ସେ ଧ୍ୟାନରେ ବସିଲା। ତାପରେ ହାତରେ କିଛି ଜଳ ନେଇ ମନ୍ତୁରାଇଲା। ସେଇ ମନ୍ତୁରା ପାଣିକୁ କାଠ କଣ୍ଢେଇ ଉପରେ ଛିଞ୍ଚିଦେଲା। ଯେମିତି ମନ୍ତୁରା ପାଣି କଣ୍ଢେଇ ଉପରେ ପଡ଼ିଛି, ଯେମିତି ମନ୍ତୁରା ପାଣି ପଡ଼ିଛି, ସେମିତି କଣ୍ଢେଇ ବଦଳରେ ଗୋଟିଏ ଅପ୍ସରା ଭଳି ସୁନ୍ଦରୀ ଯୁବତୀଟିଏ ତା ସାମ୍ନାରେ ଠିଆ ହୋଇଗଲା। ସକାଳ ହେଲା, ତିନି ସାଙ୍ଗ ଉଠିଲେ। ଯୁବତୀ ଜଣକୁ ଦେଖି ସଭିଏଁ ମୋହିତ ହୋଇଗଲେ। ତାକୁ ନିଜର କରିବାକୁ ସଭିଏଁଙ୍କର ମନ। ସଭିଏଁ ତ ତାକୁ ଗଢ଼ିଛନ୍ତି। ଚାରି ସାଙ୍ଗ ନିଜ ନିଜର ମନ କଥା ଜଣାଇଦେଲେ ଓ ଏହି ଯୁବତୀକୁ ନିଜର ବୋଲି କହିଲେ। ବଢ଼େଇ କହିଲା, ମୁଁ ଏହାକୁ ଗଢ଼ିଛି, ଏଣୁ ଏଇଟି ମୋର। ଦର୍ଜି କହିଲା, ମୁଁ ଏହାକୁ ସୁନ୍ଦର ଶାଢ଼ୀ ପିନ୍ଧେଇଛି। ଆଉ ବଣିଆ କହିଲା, ମୁଁ ତ ଏହାକୁ ଅଳଙ୍କାର ପିନ୍ଧେଇ ଆହୁରି ସୁନ୍ଦର କରିଛି। ଶେଷରେ ବ୍ରାହ୍ମଣ ସାଙ୍ଗ କହିଲା, ମୁଁ ଏହାକୁ ଜୀବନ ଦାନ ଦେଇ ମଣିଷ କରିଛି। ଏମିତି କଥା କଟାକଟିରୁ କଳି ଲାଗିଲା। କେହି ହାର ମାନିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ଚାରି ସାଙ୍ଗ ନ୍ୟାୟ ପାଇବା ପାଇଁ ସେ ଦେଶର ରାଜାଙ୍କ ପାଖକୁ ଗଲେ। ରାଜାଙ୍କ ପାଖରେ ପହଞ୍ଚି ଚାରି ସାଙ୍ଗ ନିଜ ନିଜର ପରିଚୟ ଦେଲେ। ସେମାନଙ୍କ ଅଭିଯୋଗ ରାଜାଙ୍କୁ ଜଣାଇ ବ୍ରାହ୍ମଣ ସାଙ୍ଗଟି କହିଲା, ମହାରାଜ, ମୋର ବଢ଼େଇ ସାଙ୍ଗ ଜଣକ କଣ୍ଢେଇ ଗଢ଼ିଲା, ଦର୍ଜି ସାଙ୍ଗ ତାକୁ ଶାଢ଼ୀ ଓ ବଣିଆ ସାଙ୍ଗ ତାକୁ ଅଳଙ୍କାର ପିନ୍ଧାଇ ଦେଲା। ଶେଷରେ ମୁଁ କାଠ କଣ୍ଢେଇକୁ ଜୀବଦାନ ଦେଲି। ଏବେ ସମସ୍ତେ ଏହି ଯୁବତୀକୁ ପାଇବା ପାଇଁ ବ୍ୟାକୁଳ। ଆପଣ ନ୍ୟାୟ କରି କୁହନ୍ତୁ, ଏହି ଯୁବତୀକୁ କିଏ ବିବାହ କରିବ? କିଏ ପ୍ରକୃତରେ ଏହି ଯୁବତୀର ଯୋଗ୍ୟ? ରାଜା ନିଜର ରାୟ ଶୁଣାଇ କହିଲେ, ବଢ଼େଇ ଓ ବ୍ରାହ୍ମଣ ଏହାକୁ ଗଢ଼ି ଜୀବନଦାନ ଦେଇଥିବାରୁ ସେ ଦୁହେଁ ଯୁବତୀର ବାପ ସମାନ। ଦର୍ଜି କନ୍ୟାର ମାମୁଁ ଭଳି। ଏହି ଝିଅକୁ ବିବାହ କରିବାର ଯୋଗ୍ୟ କେବଳ ବଣିଆ ଯୁବକ। ସେ ଯୁବତୀକୁ ଅଳଙ୍କାର ପିନ୍ଧାଇଛି। ରାଜାଙ୍କ ରାୟ ଶୁଣି ଚାରି ସାଙ୍ଗ କହିଲେ, ଧନ୍ୟ ମହାରାଜ, ଧନ୍ୟ ଆପଣଙ୍କର ବିଚାର। ଆମେ ଏହାକୁ ସଭିଏଁ ମାନି ନେଉଛୁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।